ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ତଥା ବିଜୁ ଜନତା ଦଳର ସାମାଜିକ ପ୍ରତିବଦ୍ଧତାକୁ ପାଥେୟ କରି ଆଜି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟଠାରେ କଳାହାଣ୍ଡି ବିଜୁ ଜନତା ଦଳ ଭବାନୀପାଟଣା ସହର ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀ ଦ୍ୱାରା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ଏହି ଶିବିରରେ ସର୍ବମୋଟ 175 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆୟୋଜକ ମଣ୍ଡଳୀ ଦ୍ୱାରା ପ୍ରଥମେ ସମସ୍ତ ରକ୍ତଦାତା ଏବଂ ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଏକ ସାମୂହିକ ଶପଥ ପାଠ କରାଯାଇଥିଲା। ଏହାପରେ ରକ୍ତଦାନ ଶିବିରଟିକୁ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ଭବାନୀପାଟଣା ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭବାନୀଶଙ୍କର ମିଶ୍ର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶିବାଜୀ ମାଝୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ବେଳେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ଭିସି ମାଧ୍ୟମରେ ଆୟୋଜକ ମଣ୍ଡଳର ସମସ୍ତ ସଦସ୍ୟ ଯଥା ଭବାନୀ ଶଙ୍କର ନିଆଲ, ମଧୁସୂଦନ ନାୟକ, ଚକ୍ରଧର ସେଠୀ, ଲବଣୀ ମହାନନ୍ଦ, ପ୍ରଶାନ୍ତ ନାୟକ, ସୁରେଶ ମହାନନ୍ଦ, ସାମନ୍ତ ଖମାରୀ, ସେନାପତି ନାୟକ, ସଚିବ ମହାକୁଡ଼ମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଜାକିର ହୁସେନ, ପ୍ରଦୀପ ମୁଣ୍ଡ, ଅଶେଶ୍ୱର ବାଗ, ଜିତେନ୍ଦ୍ର ମହାନ୍ତି, ଧବଳେଶ୍ୱର ମହାପାତ୍ର, ହରଜିନ୍ଦର ସିଂ, ଦୟାନିଧି ନାୟକ, ଲଳିତା ନାୟକ, ସବିତା ପ୍ରଧାନ, ସମିତା ନାୟକ, ଚିତ୍ତରଞ୍ଜନ ମଣ୍ଡଳ, ଆଦିତ୍ୟ ନନ୍ଦ, ଧର୍ମେନ୍ଦ୍ର ନାୟକ, ମଣ୍ଟୁ ନାୟକ, ରବି ପଟ୍ଟନାୟକ, ବଦ୍ରି ପଟ୍ଟନାୟକ, ଗିରୀଶ ବେହେରା, ଯୁଧିଷ୍ଠିର ବିଶି, ବିଷ୍ଣୁ ପ୍ରଧାନ, ମଣୀନ୍ଦ୍ର ମହାନ୍ତି, ରମେଶ ପଟ୍ଟନାୟକ, ଦିନେଶ ବଗର୍ତ୍ତି, ମୁନାୱାର ଖାନ, ବରକତ ଉଲ୍ଲା ଖାନ, ରାଜୀବ ଶତପଥୀ, କମ୍ବୁପାଣି ମିଶ୍ର, ମନ ପ୍ରଧାନ, ଦିନେଶ ସାହୁ, କାଦିର ଖାନ, ପ୍ରେମରଞ୍ଜନ ପାଣିଗ୍ରାହୀ, ସତ୍ୟବ୍ରତ ଦାସ, ଉଦୟ ସୁନାନୀ, ବଟକୃଷ୍ଣ ପ୍ରଧାନ, ମିଟୁ ପାତ୍ର, ସୁରେଶ ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, ହୃଷିକେଶ ସାହୁ, ଋଷିକେଶ ଗାନ୍ଧୀ, ଜୟଶ୍ରୀ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, ପିଙ୍କି ରାଉତ, ଭୁବେନ ବାଗ, ଗିରିଜା ଗହିର, ମଞ୍ଜୁଶ୍ରୀ ନାୟକ, ପ୍ରଭାତୀ ମହାରଣା, ପ୍ରତିଭା ଚୌହାନ, ସୁତପା ବହିଦାର, ଶିବା ସାହୁର ପ୍ରଧାନ, ସୀତାରାମ ନାୟକ, ଶୈଲେଶ କୁମାର, ହିମାଂଶୁ ନାୟକ, ସବିତା ରାଉତ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ରହି ନିଜେ କିଛି ରକ୍ତଦାନ କରିବା ସହ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏହି ଶିବିର ଆୟୋଜକ ମଣ୍ଡଳୀର ଅନ୍ୟତମ ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ନିଜେ ରକ୍ତଦାନ କରିବା ସହିତ ତାଙ୍କ ଧର୍ମପତ୍ନୀ ସ୍ୱାଗତ ଆଇଟିସିର ଅଧ୍ୟକ୍ଷା ଶ୍ରୀମତୀ ପ୍ରୀତି ପଟ୍ଟନାୟକ ଏବଂ ପୁଅ ଧୃତି ସୁନ୍ଦର ଦାସ ଏକ ସାଙ୍ଗରେ ରହି ରକ୍ତଦାନ କରିଥିଲେ। ପରିଶେଷରେ ଓଡ଼ିଶା ମୋ ପରିବାର କଳାହାଣ୍ଡି ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ସମସ୍ତ ରକ୍ତଦାତାମାନଙ୍କୁ ଅତି ସୁନ୍ଦର ଭାବରେ ଶିବିରଟିକୁ ଆୟୋଜନ କରିଥିବାରୁ ସମସ୍ତ ଆୟୋଜକ ମଣ୍ଡଳୀଙ୍କୁ, ଅତିଥିଗଣଙ୍କୁ, ରକ୍ତଭଣ୍ଡାର କର୍ମକର୍ତ୍ତାମାନଙ୍କୁ, ସାମ୍ବାଦିକମାନଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।